ଆମ ଭାରତର ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍ ରତନ ଟାଟା, ଯାହାଙ୍କର କିଛି ଅମୂଲ୍ୟ ବାଣୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଜୀବନରେ ବହୁତ କିଛି ଶିଖିପାରିବେ। ସେ ଆମ ସମାଜକୁ ବହୁତ ସୁନ୍ଦର ବିଚାର ଦେଇଛନ୍ତି। ତେବେ ସାଙ୍ଗମାନେ, ଆସନ୍ତୁ ସେ ବିଷୟରେ ଜାଣିବା। ଆମ ସମସ୍ତଙ୍କ ପାଖରେ ସମାନ ପ୍ରତିଭା ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ସମାନ ସମୟ ଅଛି, ଯାହାକୁ ବ୍ୟବହାର କରି ଆମ ପ୍ରତିଭାକୁ ଆମେ ବିକଶିତ କରିପାରିବା। ମୁଁ ସଠିକ୍ ନିର୍ଣ୍ଣୟ ନେବାରେ ବିଶ୍ୱାସ କରେ ନା, କିନ୍ତୁ ନିର୍ଣ୍ଣୟକୁ ସଠିକ୍ କରିବାରେ ବିଶ୍ୱାସ କରେ। ଯଦି ଆପଣଙ୍କୁ ଶୀଘ୍ର ଚାଲିବାର ଅଛି, ତେବେ ଆପଣ ଏକା ଚାଲିପାରନ୍ତି, କିନ୍ତୁ ଯଦି ଆପଣଙ୍କୁ ଅଧିକା ଚାଲିବାର ଅଛି, ତେବେ ଆପଣ ସମସ୍ତଙ୍କ ସହିତ ଚାଲନ୍ତୁ। ଯଦି ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିବାର ଇଚ୍ଛା ଅଛି, ତେବେ ଆପଣ ନିଶ୍ଚୟ ଆଣିପାରିବେ। ପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ନିଜକୁ ନ ପରିବର୍ତ୍ତନ କରି ଅନ୍ୟ କାହାକୁ ପରିବର୍ତ୍ତନ କରିବା ସହଜ କଥା ନୁହଁ। ଆପଣଙ୍କୁ ସବୁ ଜାଗାରୁ ଶୁଣିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। ଯେଉଁ ମଣିଷ ଶୁଣିବାରେ ଆଉ ଶିଖିବାରେ ବିଶ୍ୱାସ ରଖେ, ସେ ହିଁ ଜୀବନରେ କିଛି କରିପାରିବ। ଯେଉଁ ମଣିଷ ନା ଅନ୍ୟକୁ ଶୁଣେ ନା ଅନ୍ୟଠାରୁ କିଛି ଶିଖେ, ସେ ଜୀବନରେ କିଛି ବି କରିପାରେ ନାହିଁ। ଆଗକୁ ବଢ଼ିବାରେ ଉତ୍ଥାନ ଆଉ ପତନର ନିହାତି ଆବଶ୍ୟକ ଅଛି, କାରଣ ଯେତେବେଳେ ମେଡ଼ିକାଲରେ ଇସିଜିର ଗ୍ରାଫ ସରଳ ରେଖା ହୋଇଯାଏ, ସେତେବେଳେ ସେ ମଣିଷ ମରିଯାଇଥାଏ। କିଏ ଲୁହାକୁ କଷ୍ଟ ଦେଇପାରେ ନା, କିନ୍ତୁ ତାର ନିଜର କଳଙ୍କ ତାକୁ ବର୍ବାଦ କରିଦିଏ। ସେହିପରି ଆପଣଙ୍କୁ କିଏ କଷ୍ଟ ପହଞ୍ଚାଇ ପାରିବ ନାହିଁ, କିନ୍ତୁ ଆପଣଙ୍କ ମାନସିକତା ଆପଣଙ୍କୁ ହରାଇଦେବ। ମହାନ ଲୋକଙ୍କ ଠାରୁ ପ୍ରେରଣା ନେବା ଆବଶ୍ୟକ, ଆଉ ନିଜକୁ ସବୁବେଳେ ଏହା କହିବା ଆବଶ୍ୟକ ଯେ ଯଦି ସେ କରିପାରୁଛନ୍ତି, ତେବେ ମୁଁ କାହିଁକି କରିପାରିବି ନାହିଁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।